Friend.
Hi friends.
Hi friend. ଆମ ବାବୁ ବି କହୁଛି ତମମାନଙ୍କୁ ସମସ୍ତଙ୍କୁ ହାଏ ଫ୍ରେଣ୍ଡ।
ଆମେ ଆଜି ଯିବୁ ଦୋଳି ଦେଖିବା ପାଇଁ ପୁରସ୍ତମପୁର ଯାତ୍ରା।
ଆମେ ନଣନ୍ଦ ଭାଉଜ ଆଉ ଆମ ଭାଉଜର ପୁଅ, ଏଇଟା ଆମ ଭାଉଜର ଝିଅ ମିଟିକି। ତମେ ମାନେ ମଧ୍ୟ ଫ୍ରେଣ୍ଡ ଆସ, ଆମେ ସବୁ ଦେଖଉ ତମକୁ। ବାଏ।
ଏଇଟା ମୋ ଭାଣିଜୀ ଆଉ ମୋ ଝିଅ। ଏବେ ଦୋଳି ଦେଖିବା ପାଇଁ ଯିବୁ ଆଉ। ଆଙ୍କେ ମୋ ଶାଶୁ ଆଉ ମୋ ନଣନ୍ଦ, ଆମେ ସମସ୍ତେ ମିଶିକି ଆଜି ଯିବୁ ଦୋଳି ଦେଖିବା ପାଇଁ।
ନଣନ୍ଦ ମାନେ ଆମ ମାମୁଁର ଝିଅ, ଆମ ଦି ଭଉଣୀ ଆଉ ନଣନ୍ଦ ଭାଉଜ ନାହିଁ।
ଆଉ ଏତେ ସାଇରା ଆମର।
କରି।
ହଁ, କହିଦିଅ, ଏଇଟା ଆମ ସାହି।
ଏଇଟା ଆମର ପୁରସ୍ତମପୁର ବଜାର ସାହି କହି। ଏଇଟା ଆମର ପୁରସ୍ତମପୁର ବଜାର ସାହି। ଆଗରେ ଯୋଉ ଯାଉଛି ମୋ ଭାଇ, କାଇଁ ମୋ ମୁହଁ ଦଉଛି।
ତମ ହାତରେ ଟିକେ ଇଏ କରୁନ।
କେମିତି କରି?
ହାତରେ ଟିକେ ଇଆଠୁ।
ଇଆଡ଼େ।
ହଁ, ତମ ହାତରେ ଟିକେ ଲମ୍ବା କଲେ ତମ ମୁହଁଟା ଆହୁରି ଆଇଥାନ୍ତା।
ହେଲା।
ହଁ।
ଆଗରେ ଯାଉଛି ଆମ ଭାଇ। ଆମ ଭାଉଜ ମାମା, ଆମ ବୋଉ ଓଢ଼ଣା କେତେ ଦେଇଛି। ତା ଶାଶୁଘର ଗାଁ ତ, ସେଥିରେ ସେ ଏତେ ଓଢ଼ଣା ଦେଇଛି। ଆଉ କଣ କହ? ବନ୍ଦ କରିଦେ।
ତମ ହଁ, ଠିକ।
ଏଇଟା ଫ୍ରେଣ୍ଡସ୍ ଦେଖ, ଆମର ପୁରସ୍ତମପୁର କେତେ ଲାଇଟ୍ ଫାଇଟ୍ ଲାଗିଛି, ଯାତ୍ରା ହେଉଛି, କେତେ ମଜା ବି ଲାଗୁଛି, ଆମେ ଏନ୍ଜୟ ବି କରୁଛୁ। ଆମ ଭାଉଜ କେତେ ଓଢ଼ଣା ଦେଇଛି ଆଜି, ତା ମୁହଁ ଦେଖିପାରିନି ଚେଷ୍ଟା କଲେ ବି। ଦେଖ ଫ୍ରେଣ୍ଡ, ଆମର କେତେ ସୁନ୍ଦର ମେଢ଼ ବି ହେଇଛି। ହଁ। ଦେଖ ମେଢ଼ଟା କେତେ ସୁନ୍ଦର ହେଇଛି।
ଏଇଠି ମେଢ଼ ସିଆଡ଼େ
ଏଟା ଗେଟ୍, ଏଟା ଆମ ପୁରସ୍ତମପୁର ବଜାର ସାହିର ଗେଟ୍।
ମେଢ଼ ଦେଖିବ।
ପୁରସ୍ତମରେ କେତେ ଲୋକ ଯାତ୍ରା ଦେଖିବାକୁ ଆସିଛନ୍ତି ଦେଖ, ମେଢ଼ ବି ଦେଖନ୍ତୁ, ଏନ୍ଜୟ କର।
ମୋ ଶାଶୁଘର ଲୋକ ସମସ୍ତେ ଆସୁଛନ୍ତି, ମୋ ଦିଦି, ମୋ ଶାଶୁ, ଆଉ ଆଙ୍କୁ ତ ଚିହ୍ନିଥିବ, ମିଟକି ପାପା, ମୋ ଭାଣିଜୀ, ମୋ ଦିଦି। ଦେଖ, ତାଙ୍କର ପୁରା ଲମ୍ବା ଡ୍ରେସ୍ ଯେ ତାଇଁ ଚାଲିବ। ଲସି ପିଉଛନ୍ତି ଆମ ଦିଦି।
କେତେ ଟେଷ୍ଟ ହେଇଛି ଲସି।
ମୋବାଇଲ କହୁଛି। ଏତେ ଗହଳି ହେଇକି ବି ମୋ ଦିଦିଙ୍କୁ ଗହଳି ହେଇନି। ଏଇଟା ଆମର ପୁରସ୍ତମପୁର କାଳୀ ମନ୍ଦିର। ଜୟ ମା କାଳୀ। ଯାଉଛୁ ଦୋଳି ଦେଖିବା ପାଇଁ। ମୋ ଶାଶୁ
ଖାଇନୁ, ଆମେ ଗଲେ ଖାଇବୁ। ଭୋକ ହଉଛି ଏବେ। ଲସି ଗ୍ଲାସ ପିଇଲୁ।
ମୋ ଶାଶୁଘର ଗାଁ ବହୁତ ଭିଡ଼।
ମାମା ଆମର ମନା କରୁଥିଲା ପିଇନି ପିଇନି ହେଇକି ଦେଢ଼ ଗ୍ଲାସ ପିଇଲା।
ଗଲେ ଖାଇବୁ।
ଟେଷ୍ଟି ଥିଲା।
ଭାତ ହେଇଛି, ଡାଲି ହେଇଛି, କଟି ପୋଟଳ ଆଳୁ ଭଜା ହବ।
ଆମର ଭଜା ବି ଆମ ଦିଦି
ମାଛ ତରକାରୀ ମାମା କରିଛି।
ଆମର ଭଜା ବି ଆମର ଦିଦି ବନାଏ, ମୁଁ ସେଥିପାଇଁ ହେଲେ ଦେଖେଇ।
କଳି ଯୁଗ ନାଇଁ କି? ସିଏ ମତେ କ'ଣ ଶିଖେଇଥିଲା, ମୁଁ ତାକୁ ଶିଖଉଛି।
ଦୋଳି। ବହୁତ ସାରା ଦୋଳି ଆସିଛି।
ଜଗ 150 ଟଙ୍କା, ବାଉଲ ସେଟ୍ 150 ଟଙ୍କା, ନଡ଼ିଆ କରଣୀ 150 ଟଙ୍କା, ଆଲୁମିନିୟମ ତାୱା ମାତ୍ର 150 ଟଙ୍କାରେ।
ଆମ ଦିଦି କହୁଛନ୍ତି ଏ ଦୋଳିରେ ବସି ହେଲେ।
150 ଟଙ୍କାରେ।
କ'ଣ କିଣୁଛ ଦିଦି?
ଭଲ ଲାଗୁଛି।
ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକ ବନ୍ଧୁମାନଙ୍କୁ
ଡାର୍ଗନରେ ବସିବେ, ଡାର୍ଗନରେ ବସିବେ, ଏତେ ଲମ୍ବା ଲାଇନ୍।
ମାତ୍ର 1300 ଟଙ୍କା, 150 ଟଙ୍କା ଆଜ୍ଞା। ଏ ମଉସା, ଏ ମାଉସୀ, ଏ ଭାଇ, ଏ ଭଉଣୀ, ଏ ଭାଉଜ, ଇଆଡ଼େ, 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 ଆମରି ଷ୍ଟଲ ନିକଟକୁ ଆସନ୍ତୁ। ହରେକ ମାଲ ଧମାକା ଷ୍ଟଲ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଦେଖନ୍ତୁ।
ପିତ୍ତଳ ଆଇଟମ ଯାହା ନେବେ 150 ଟଙ୍କାରେ। ହଇଚଇ କରୁଛି ଆପଣଙ୍କ ମେଳାରେ ଆଜ୍ଞା। ହଁ, ହରେକ ମାଲ ଧମାକା।
ଭୁଲନ୍ତୁ ନାହିଁ ପ୍ରିୟ ଗ୍ରାହକ ବନ୍ଧୁ, ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 200 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏହି ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 150 ଟଙ୍କାରେ। କଣ ବିଶ୍ୱାସ ହେଉନି? ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଆସନ୍ତୁ।
Wow, wow, wow!
ଆସ, ମଜା ଲିଅ, ମଜା ଲିଅ, ମଜା ଲିଅ।
Wow!
ମତେ ଆଜି ଫିଲିଂ ହେଉଛି କାଲି ମୁମ୍ବାଇରେ ମୁଁ।
ଓ।
ଯାହା ନେବେ।
ମୁଁ ଟ୍ରେନ୍ ଚଲାଉଛି। ଗାଡ଼ି ଚଲେଇଲା ପରେ ଲାଗୁଛି, ଟ୍ରେନ୍ ଗାଡ଼ି ଚଲେଇଲା ପରେ ଲାଗୁଛି, ଡର ବି ବହୁତ ଲାଗୁଛି। ଆଉ ଲାଗି ମୁଁ ବସିଛି।
ଦେଖ ଦେଖ, ଆମ ଦିଦି ବସିଛନ୍ତି।
ବହୁତ ଡର ଲାଗୁଛି। ଏ ମା ବୁଲେଇ ଦଉଥିଲେ ମାମା।
ଆମ ଦିଦି ଏବେ 3 ଦିନ ଆଇଲେ ମୁମ୍ବାଇରୁ ଟ୍ରେନରେ, ଆଉ ଥରେ ଟ୍ରେନରେ ବସିଲେ।
ମତେ ସେ ଫିଲିଂ ହେଉଛି ଯେ ମୁଁ ଆଉ ଥରେ ଟ୍ରେନ୍ ନେଇ ବସିବି।
ଓ।
ଗାଡ଼ି ଚଲାଉଛୁ ଗାଡ଼ି।
ୱାଓ।
ଘର ଆଣିଲେ ନାଇଁ। ଗାଡ଼ି ଚଲାଉଛୁ ଗାଡ଼ି ଗାଡ଼ି ପିଲାକୁ ଭଲ ମାମା ବନ୍ଦ କରିଦେ ଟିକେ,
ଆମେ ହେଡରେ ବସିଛୁ।
ମାତ୍ର 150 ଟଙ୍କାରେ। ହରେକ ମାଲ 150 ଟଙ୍କା, 150 ଟଙ୍କା। ଆଜ୍ଞା ହଁ, ଆସନ୍ତୁ। ଆମ ଦୋକାନକୁ ଆସନ୍ତୁ। ଗୋଟିଏ ଗୋଟିଏ ଜିନିଷ ସଂଗ୍ରହ କରନ୍ତୁ। ଯୋଉଠି ପ୍ରତ୍ୟେକର ମୂଲ୍ୟ
ମଥୁରା କେକ୍।
10 ଟଙ୍କା 3 ଟଙ୍କା, 20 ଟଙ୍କା ଚାରିଟା।
ଗୋଟେ ଗୋଟେ ଖାଇଦା।
ଆମେ ଗୁପଚୁପ ଖାଇକିରି ପଳେଇ ଆଇଲୁ। ଏବେ ମଥୁରା କେକ୍ ଆଣିଛୁ, ଘରକୁ ଗଲେ ଖାଇବୁ। ଦିଦି
ମଥୁରା କେକ୍ ଏତେ ରେଟ୍ ଯେ 20 ଟଙ୍କା ଚାରିଟା ଦେଲା ଯେ ଆମେ 50 ଟଙ୍କାର ଆଣିଛୁ। ଆଉ କ'ଣ କରିବୁ, ବେଶୀ ରେଟ୍ ନା।
ଏବେ ଆମ ଦିଦି ଗଲେ ଘରେ ଖାଇବେ, ମୁଁ ଦେଖେଇ ସମସ୍ତଙ୍କୁ।
ଘରେ ଗଲେ ଆମ ଦିଦି ଖାଇବ, ଆଉ ଭାଉଜ ଖାଇବନି, ଭୋକରେ ରହିବ। ପାଣିପୁରୀ ଖାଇ ଦେଇଛି ତ ଇଆଡ଼େ।
ମନ୍ଦିର ଲିଙ୍ଗ।
ଆମ ଗାଁ ଯାତ୍ରା ଦେଖ, 10ଟା ବେଳୁ ସବୁ ବନ୍ଦ ହେଇଗଲାଣି ଦୋକାନ ବାଡ଼ି। ଆମର ଗାଁ ମତଲବ ଆମ ମାମାର ଶାଶୁଘର। ଆମ ଗାଁରେ 12ଟା ପର୍ଯ୍ୟନ୍ତ ରହୁଛି ଯେ ଆଜି ସିଏ ଆସିଲେ ସେଥିପାଇଁ ଦୋକାନ ବାଡ଼ି ବନ୍ଦ କରିଦେଲେ ମିନିଷ୍ଟର।
ଆଜି ମୁଁ ଆଉଛି ହେଲେ ଦୋକାନ ବାଡ଼ି ଜଲ୍ଦି ବନ୍ଦ କରିଦେଲେ।
ମିନିଷ୍ଟର ଆସୁଛି।
ମୋତେ ଟିକେ ଅଲଗା ଟ୍ରିଟମେଣ୍ଟ ମିଳୁଛି।
ତାପରେ ପତଳା ହେଇଛି, ସେଇଟା ଅଲଗା ଟ୍ରିଟମେଣ୍ଟ କରାହେଉଛି। ହଁ, ନା ଖାଇନି।
ଏଇଟା ଆମ ସାହି, ତାଙ୍କ ନାଁ ହେଉଛି ବଜାର ସାହି। ପାଣି ଏନି ଟାଇମ୍ ରେଡ଼ି। ମହାପୁର ବନ୍ଦ ହେଇଗଲାଣି, ପହୁଡ଼ ପଡ଼ିଗଲାଣି।
ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆମ ଦିଦି ମଥୁରା କେକ୍ ଖାଉଛନ୍ତି। ଆଉ ଆମ ଭିଡ଼ିଓ କେମିତି ଲାଗିଲା? ଲାଇକ୍
ଗୋଟେ ମଥୁରା କେକ୍ ଆମେ ଟିକେ ଟିକେ ବାଣ୍ଟିକି ଖାଉ।
ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସୁଇଟ୍ ସୁଇଟ୍ କମେଣ୍ଟ ଦିଅ। Bye bye.
Bye, good night.
Good night.